ବଢ଼ୁଛି E20 petrol ଚିନ୍ତା। ଆମେ ସମସ୍ତେ ବି E20 ମାନେ ଯେଉଁ ପେଟ୍ରୋଲ ପମ୍ପରେ ଯେଉଁ ପକାଉଛେ, E20 petrol ପକାଉଛେ, କାରଣ ସରକାର ବାଧ୍ୟ କରିଛନ୍ତି। କିନ୍ତୁ ସେଠି ଗାଡ଼ି ଖରାପ ହେଉଛି, ଏ ପ୍ରଶ୍ନଟି ଆମେ କହୁନାହୁଁ। ଗତକାଲି ମଧ୍ୟ ଦେଖିଥିଲେ ଯେ ଗୋଟିଏ ପେଟ୍ରୋଲ ପମ୍ପ ଆସୋସିଏସନର ସଭାପତି ମଧ୍ୟ ସେଭଳି ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ତମ୍ବି ତୋଫାନ ପୁରା ଦେଶରେ ହୋଇଥିଲା। ଏବଂ ଆମେ ଦେଖିଛେ ଯେ କିଭଳି ଭାବରେ ଯେଉଁ the Society of Indian Automobile Association SIAM 2021 ମସିହାର ନୀତି ଆୟୋଗର ରିପୋର୍ଟକୁ ଆଧାର କରି କିଭଳି ଭାବରେ ମାନେ ମନ୍ତବ୍ୟକୁ ଉଦ୍ଧୃତ କରି ତାର ମନ୍ତବ୍ୟ ରଖିଥିଲା। ସିଆମ୍ ପକ୍ଷରୁ ଆଶଙ୍କା ପ୍ରକାଶ କରାଯାଇଥିଲା ଏବଂ ସେଠି ବିକଳ୍ପ କଥାଟି କୁହାଯାଇଥିଲା, ଆପଣ E20 ଆଉ E10 ଭିତରେ E10 ବିକଳ୍ପ ମଧ୍ୟ ରଖନ୍ତୁ, କାରଣ ଅନେକ ଗୁଡ଼ିଏ ଗାଡ଼ି ରହିଛି ଯେଉଁଗୁଡ଼ିକ E20 କମ୍ପାଟିବଲ୍ ନୁହନ୍ତି। ତେଣୁ ସବୁ କଥାକୁ ଆମେ ନଜରଅନ୍ଦାଜ କରିପାରିବା ନାହିଁ। ଯେଉଁଭଳି ଭାବରେ ଲୋକଙ୍କର ମତ ମନ୍ତବ୍ୟ ରହୁଛି, ତାକୁ ମଧ୍ୟ ଗୁରୁତ୍ୱର ସହିତ ଚିନ୍ତା କରିବାକୁ ପଡ଼ିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ପ୍ରକୃତ ପକ୍ଷେ E20 petrol ଆମ ଗାଡ଼ିକୁ ଖରାପ କରୁନି ତ? ଯେଉଁ ପ୍ରଶ୍ନ ଆସୁଛି, ତାର ଉତ୍ତରଟି କ'ଣ ହୋଇପାରେ? କାରଣ ଲୋକ ଲଗାତାର ଭାବରେ ନିଜର ମତ ମନ୍ତବ୍ୟ ରଖୁଛନ୍ତି, ସାମାଜିକ ଗଣମାଧ୍ୟମରେ ୟାକୁ ନେଇ ଚର୍ଚ୍ଚା ହେଉଛି, ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରିକୁ ଜୋରଦାର ବିରୋଧ ବି କରାଯାଉଛି। ଦେଶରେ E20 petrol ବିକ୍ରି ବାଧ୍ୟତାମୂଳକ ହେବା ପରେ ଗାଡ଼ି ଚାଳକ ଆଉ ପେଟ୍ରୋଲ ପମ୍ପ ମାଲିକଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ିବାରେ ଲାଗିଛି ବୋଲି କୁହାଯାଉଛି। E20 ଇନ୍ଧନ ଯୋଗୁଁ ପେଟ୍ରୋଲ ପମ୍ପ ଡିଲରମାନେ ଅନେକ ସମସ୍ୟା ଭୋଗୁଛନ୍ତି। ବିଶ୍ୱର ଅଧିକାଂଶ ଦେଶରେ ଇଥାନଲ ମିଶ୍ରଣ ମାତ୍ରା ସର୍ବାଧିକ 10% ବା E10 ମଧ୍ୟରେ ସୀମିତ ରଖାଯାଉଛି ବୋଲି ସେମାନେ ଯୁକ୍ତି କରୁଛନ୍ତି। କିନ୍ତୁ ଭାରତରେ ସିଧାସଳଖ ଆମେ କାହିଁକି E20କୁ ଗଲେ, ଏଭଳି ଯୁକ୍ତି ଦର୍ଶାଯାଉଛି। ପ୍ରକୃତ ସତ୍ୟତାଟି କ'ଣ, ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଯେ ବୈଜ୍ଞାନିକ ଦୃଷ୍ଟିକୋଣଟି କ'ଣ ରହିଛି, E20 fuel ଦ୍ୱାରା ପ୍ରକୃତରେ ଆମ ଗାଡ଼ି ଖରାପ ହେଉଛି କି, ସେ ସମ୍ପର୍କରେ ବିଜ୍ଞାନୀମାନେ କ'ଣ ମତ ରଖୁଛନ୍ତି, ଅଟୋମୋବାଇଲ ଏକ୍ସପର୍ଟମାନେ କ'ଣ ମତ ରଖୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖିବା। ତା ସହିତ ଯେଉଁଭଳି ଭାବରେ ତେଲ ପେଟ୍ରୋଲ ପମ୍ପକୁ ଆସିବା କଥା, ସେଠି ତେଲକୁ ଯେମିତି ଗଚ୍ଛିତ ରଖାଯାଉଛି, ସେଥିରେ କୌଣସି ପ୍ରକାର ସମସ୍ୟା ରହୁଛି କି, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆଉ କାହିଁକି ରହିଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ମଧ୍ୟ ବର୍ଣ୍ଣନା କରି କହିବି। କିନ୍ତୁ ତା ପୂର୍ବରୁ ଲୋକଙ୍କର ଏବଂ ପେଟ୍ରୋଲ ପମ୍ପର ପ୍ରତିକ୍ରିୟା କ'ଣ ରହୁଛି ଟିକେ ଶୁଣିନେବା, ଆଲୋଚନାକୁ ଆସିବା।
ରାତି ପାହିଲେ ଏବେ ଗାଡ଼ି ଚାଳକ ଗୁଡ଼ିକ ଅଶାନ୍ତ ହୋଇପଡ଼ୁଛନ୍ତି, ଆଉ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ବିଭିନ୍ନ ପେଟ୍ରୋଲ ପମ୍ପରେ। ଗାଡ଼ି ଚାଳକମାନେ କାହିଁକି କେଜାଣି ଝପଟି ପଡ଼ୁଛନ୍ତି ପେଟ୍ରୋଲ ପମ୍ପର ମାଲିକଙ୍କ ଉପରେ, ଆଉ ଶୁଣାଇ ଦେଉଛନ୍ତି ଦୁଇ ପଦ କଥା ରାଗି କରି, ଯାହାକି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ଏଠି ମଧ୍ୟ ସେଇ ଦୃଶ୍ୟ ଆମେ ଦେଖିବାକୁ ପାଉଛେ ଯେ ଜଣେ ଗାଡ଼ି ଚାଳକ କେମିତି ଆସୁଛନ୍ତି, ଗାଡ଼ି ଚାଳକ ଆସିକି ପେଟ୍ରୋଲ ପମ୍ପର ମାଲିକଙ୍କୁ ଗାଳି କରୁଛନ୍ତି କିମ୍ବା କ'ଣ ଗାଳି କରୁଛନ୍ତି, ତ ଟିକେ ଆମେ ଶୁଣିବା। କ'ଣ ହେଲା ଆଜ୍ଞା, କ'ଣ ପାଇଁ ରାଗିକି?
ଦେଖନ୍ତୁ, ଗାଡ଼ି ମୁଁ ଆଜିକି 7, 8, 10 ବର୍ଷ ହେଲା ମୁଁ ଗାଡ଼ି ଚଲାଉଛି। ମୋ ଗାଡ଼ି ମୋର ବୁଲେଟ୍, ଏନଫିଲ୍ଡ ବୁଲେଟ୍, ଯିଏକି 50ରୁ 55 ମୋତେ ଆଭରେଜ୍ ଦିଏ। ଆଉ ୟାଙ୍କର ତେଲ ଭଲ ବୋଲିକି କାର୍ଗିଲ ପେଟ୍ରୋଲ ପମ୍ପ, ମୁଁ ଆମ୍ବ ମାର୍କେଟ ପାଖରେ ଦୁଇଟା ପେଟ୍ରୋଲ ପମ୍ପ ଥିଲେ ମଧ୍ୟ ସେଇଠୁ ଜମ୍ପ କରିକି ଏଇଠିକି ଆସୁଛି। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି କିଛି ଦିନ ହେଲା ଯେଉଁକି ଗାଡ଼ିର ମାଇଲେଜ ନାହିଁ, ଗାଡ଼ିର ପିକଅପ୍ ନାହିଁ। ଏ କଥା ମେକାନିକକୁ ପଚାରିଲେ ସିଏ କହୁଛି, ଆଜ୍ଞା, ପେଟ୍ରୋଲରେ ଦୋଷ ବୋଲୁଛି। ଆଉ ଆଜ୍ଞାକୁ ପଚାରିଲେ ନିଶ୍ଚିତ ରୂପେ ଗାଡ଼ି ଯେତେବେଳେ ପିକଅପ୍ ନାହିଁ ବୋଲେ ଇଞ୍ଜିନ୍ ତ୍ରୁଟି ହେବାରୁ ଗାଡ଼ି ପିକଅପ୍ ଦେଉନି।
ଇଞ୍ଜିନ୍ କିଛି ତ୍ରୁଟି ଦେଖାଉଛି?
ମୁଁ ଆଙ୍କୁ ଯେତେବେଳେ ପଚାରିଲି, ସିଏ କହୁଛନ୍ତି କମ୍ପାନୀକି ପଚାର। ପେଟ୍ରୋଲ ତମଠୁ ଯେତେବେଳେ ଆମେ ନେଉଛୁ, ଆମେ ତମକୁ ପଚାରୁ ନା କମ୍ପାନୀ ତମକୁ କିଏ ଦେଉଛି, ଆମେ କେମିତି ଜାଣିବୁ?
ଆପଣଙ୍କର ପେଟ୍ରୋଲ ପମ୍ପକୁ ନେଇକି ଅନେକ ଖ୍ୟାତି ରହିଛି, କେବେ ବି କୌଣସି ପ୍ରକାର ଅଭିଯୋଗ ଆସିବାର ଆମେ କେବେ ଶୁଣିନାହୁଁ। ଯେଉଁ ଭାଇ ଜଣକ ଯେହେତୁ ବର୍ତ୍ତମାନ ଏ ପ୍ରକାର ଗୋଟେ ଅଭିଯୋଗ ଆଣୁଛନ୍ତି, ତାର ଟିକେ କ୍ଲାରିଫାଇ ଆପଣ କରିବା ପାଇଁ ନିହାତି ଆମେ ଉଚିତ ମଣିବୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଯେ 2022 ମସିହାରୁ ଇଥନଲ ମିଶିକି ପେଟ୍ରୋଲ ସବୁ ପେଟ୍ରୋଲ ପମ୍ପରେ ମିଳୁଛି। ଆଉ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଭଳିଆ ସବୁ ଗୁଜବ ଚାଲିଛି, କେତେ ଦୂର ସତ କେତେ ଦୂର ମିଛ ତ ଆମେ ଜାଣିନେ। କିନ୍ତୁ ବର୍ତ୍ତମାନ ଆପଣ ଏବେ ଯେଉଁ ତେଲ ପାଉଛନ୍ତି, ସେଟା ହେଲା E20 petrol, ଯେଉଁଟାକି 20% ଇଥନଲ ମିଶିକି ଆସୁଛି। ତ ଏ ବିଭିନ୍ନ ପ୍ରକାର ରିପୋର୍ଟ ବି ପ୍ରମାଣ କରିଛି ଯେ ଆପଣ ଇଥନଲ ପେଟ୍ରୋଲ ପକାଇବା ଦ୍ୱାରା 5ରୁ 6% ମାଇଲେଜ କମିବ। ତେଣୁ ସେଥିରେ ଆମେ କ'ଣ କରିପାରିବୁ? ଆମେ କମ୍ପାନୀରୁ ତେଲ କିଣୁଛୁ, ତେଲ ବିକୁଛୁ। ତେଣୁ ଆପଣ ଯଦି ସେୟା ଚାହୁଁଛନ୍ତି, ଯାଇ ତେଲ ଟେଷ୍ଟ କରନ୍ତୁ। ଟେଷ୍ଟ କରିକି ସେ ଭାଇଙ୍କୁ ମୁଁ ସେଇ କଥା ବୁଝାଉଥିଲି।
ଯାହା କ୍ଲାରିଫାଇ କଲେ ବୋଧହୁଏ ଆପଣ ହୃଦବୋଧ କରିସାରିଥିବେ, ବୁଝିସାରିଥିବେ ଯେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କାରଣଟା କ'ଣ।
କାରଣଟା ମୁଁ ବୁଝିପାରିଲି। ସୋସିଆଲ ମିଡ଼ିଆରେ, ଟିଭି ନ୍ୟୁଜ୍ରେ ମଧ୍ୟ ସରକାର ମଧ୍ୟ କହୁଛନ୍ତି, ନିଜେ ନୀତିନ ଗଡ଼କରୀ କହିଲେ ଯେ ଆଗାମୀ ଦିନରେ 15 ଟଙ୍କାରେ ଗାଡ଼ି ଚାଲିବ। ମୁଁ ତ ଏଇଠି ପଚାରିବାକୁ ଚାହିଁବି, ଆପଣ ଯଦି 20% ଇଥନାଲ ମିଶାଉଛନ୍ତି, ତ ସରକାରଙ୍କର କହିବା ଅନୁସାରେ 3 ଟଙ୍କାର ଇଥନାଲ ମିଶାଇକି ଆମର 22 ଟଙ୍କା ଅଧିକ ନେଉଛନ୍ତି। ଆପଣ ପେଟ୍ରୋଲରେ 22 ଟଙ୍କା କାଟି ଦେଉନାହାନ୍ତି।
ପ୍ରକାଶ ପଟ୍ଟନାୟକ, ସିଧାସଳଖ ଭାବରେ ଲୋକଙ୍କର ପ୍ରତିକ୍ରିୟା ଏବଂ ପେଟ୍ରୋଲ ପମ୍ପ ଯାଉଥିବା ଯେଉଁ ଗ୍ରାହକ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା, ତା ସହିତ କିଭଳି ଭାବରେ ପେଟ୍ରୋଲ ପମ୍ପଙ୍କର ପ୍ରତିକ୍ରିୟା ରହିଛି ସେ ସମ୍ପର୍କରେ ଆମେ ତାଙ୍କ ଜରିଆରେ ପ୍ରତିକ୍ରିୟା ଦେଖୁଥିଲେ। କିନ୍ତୁ ମୂଳ କଥା ହେଉଛି ଯେ E20 ପେଟ୍ରୋଲକୁ ନେଇ କାହିଁକି ଏତେ ତମ୍ବି ତୋଫାନ? ସରକାର ବୁଝାଉଛନ୍ତି, ସରକାର କହୁଛନ୍ତି ଯେ E20 ପେଟ୍ରୋଲରେ କୌଣସି ପ୍ରକାର ସମସ୍ୟା ନାହିଁ, ଗାଡ଼ି ଖରାପ ହେବ ନାହିଁ। କିନ୍ତୁ ସେଇଠି ଯଦି ଆପଣ ମାନେ ଜଣେ ସାଧାରଣ ଲୋକ ହିସାବରେ ଆମେ ଯଦି ଗୁଗୁଲ କରି ଦେଖିବା ଯେ ପ୍ରକୃତରେ କିଛି ସମସ୍ୟା ଅଛି କି, ସେଇଠି ଟିକେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଉତ୍ପନ୍ନ ହେଉଛି। ଜଣେ ସାଧାରଣ ଲୋକ ହିସାବରେ ଯଦି ଜଣେ ଭାବିବ ଯେ E20 ପେଟ୍ରୋଲରେ କିଛି ସମସ୍ୟା ରହୁଛି କି, ଗାଡ଼ି ଖରାପ ହେବ କି, ତାର ଯେଉଁ ଦିଗ ଗୁଡ଼ିକ ରହିଛି ସେଇ ଦିଗ ଗୁଡ଼ିକ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ମୁଖ୍ୟତଃ ଯେଉଁ E20 ଅର୍ଥାତ୍ ପେଟ୍ରୋଲ, ତା ଭିତରେ 80%, 20% ରହିଲା ଇଥାନଲର ମାତ୍ରା। ଆଉ ସେଇଠି ଇଥାନଲ କଥାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ମୁଁ ନିଜେ ମଧ୍ୟ ଗୁଗୁଲ କରୁଥିଲି ଯେ କିଭଳି ଭାବରେ ଇଥାନଲ ଯଦି ମିଶ୍ରଣ କରାଯାଏ ତାହେଲେ ସମ୍ଭାବନା ରହିଛି କି ଯେ ଯେମିତି ଆମେ ଦେଖୁ ଯେ ତଳେ ବସିଯିବା ଭଳି ପରିସ୍ଥିତି ଉତ୍ପନ୍ନ ହୋଇପାରେ କି। କିଛି ସେଭଳି ମତ ମନ୍ତବ୍ୟ ମଧ୍ୟ ଆସିଲା ଯେ ଯଦି ପେଟ୍ରୋଲ ଆଉ ଇଥାନଲକୁ ବ୍ଲେଣ୍ଡ କରି ଗୋଟିଏ ଜାଗାରେ ରଖାଯାଏ ତାହେଲେ ତାହା ଇଥାନଲ ତଳେ ବସିଯିବ କି। ଏ କଥାଟିର ତାତ୍ପର୍ଯ୍ୟ କାହିଁକି ରହିଛି ମୁଁ ମଧ୍ୟ କହିବି ଯେ କାରଣ ଯେତେବେଳେ ଆପଣ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ଧରିନିଅନ୍ତୁ ସେଠି ପେଟ୍ରୋଲ ବ୍ଲେଣ୍ଡେଡ଼ ପେଟ୍ରୋଲ ପେଟ୍ରୋଲ ପମ୍ପରେ ଅଛି ଏବଂ ଆପଣ ପ୍ରଥମେ ଯେତେବେଳେ ଯାଉଛନ୍ତି ଠିକ୍ ଅଛି, କିଛି ସମସ୍ୟା ନ ହୋଇପାରେ। କିନ୍ତୁ ଯେତେବେଳେ ପେଟ୍ରୋଲ ପମ୍ପରେ ଏଇ ପ୍ରଶ୍ନଟି ଆସିପାରେ ଯେ ଦୀର୍ଘ ସମୟ ଧରି ପେଟ୍ରୋଲଟି ରହିଗଲା, ଗଚ୍ଛିତ ହୋଇ ରହିଛି, ତାହେଲେ ଯଦି ଇଥାନଲ ତଳେ ବସିଗଲା ତାହେଲେ ଶେଷ ବେଳକୁ ଯେଉଁ ବ୍ୟକ୍ତିବିଶେଷ ତେଲ ପକାଇବା ପାଇଁ ଯିବେ ସେତେବେଳେ ସେ କେବଳ ଇଥାନଲ ବା E20 ନୁହେଁ ବରଂ E40, 60 ଏଭଳି ଆଣିପାରନ୍ତି, ସେଠି ଗାଡ଼ି ପାଇଁ ସମସ୍ୟା ହେବ ନାହିଁ ତ? ଏଇ ପ୍ରଶ୍ନଟି ଲୋକଙ୍କ ମନକୁ ଆସୁଛି। ତା ସହିତ ଏଇ ଯେଉଁ ମାନେ ତଳେ ବସିଯିବା ବା ସେଡିମେଣ୍ଟେସନ୍ ହେବା କଥାଟି କୁହାଯାଉଛି, କାହିଁକି କୁହାଯାଉଛି ତାରି ଉପରେ ଯଦି ଆମେ ନଜର ପକାଇବା, ସେଠି ସ୍ୱାଭାବିକ ଭାବରେ ଆମେ ଯଦି ଯେଉଁ ଗୁଗୁଲ କଥାଟି କହୁଥିଲି ସେଇ କଥାଟିକୁ ମଧ୍ୟ ଆମେ ଟିକେ ବୁଝେଇବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ନୀତି ଆୟୋଗର, ମାନେ ଯେହେତୁ ମୁଁ ପ୍ରଥମରୁ କହୁଥିଲି ଯେ ଯେଉଁ the Society of Indian Automobile Association ନୀତି ଆୟୋଗର କଥାଟିକୁ ଦର୍ଶାଉଥିଲା, ସେ କଥାଟିର ଯଦି ଆମେ ତାତ୍ପର୍ଯ୍ୟ ଦେଖିବା ଯେ E10 ଆଉ E20 ଇଏ ପର୍ଯ୍ୟନ୍ତ, E10 ପର୍ଯ୍ୟନ୍ତ ସିଆମ୍ ପକ୍ଷରୁ କୁହାଯିବା କଥା ଯେ E10 ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେଉଁ ଇଥାନଲ ମିଶ୍ରଣ ଯେହେତୁ ରହୁଛି that is highly hydrophilic, ଅର୍ଥାତ୍ ଆପଣ ଦେଖିବେ ଯେ ଇଥାନଲ ସାଧାରଣ ଭାବରେ ଟିକେ ପାଣିକୁ ଅଧିକ ଆକର୍ଷିତ କରିଥାଏ, ଆଉ ଯେତେବେଳେ ପାଣିକୁ ଆକର୍ଷିତ କରେ ସେତେବେଳେ ତାହା ଅଧିକ ଓଜନିଆ ହେଇଯାଏ ଏବଂ ସେଡିମେଣ୍ଟେସନ୍ ତାର ସେଠି ଆସିବାର ସମ୍ଭାବନା ରହିଛି, ଅର୍ଥାତ୍ ତଳେ ବସିଯିବାର ସମ୍ଭାବନା। ଦ୍ୱିତୀୟ ସ୍ଲାଇଡ଼ଟି ମଧ୍ୟ ଦେଖିବା ପାଇଁ ଏଠି ଚାହିଁବା ଯେ କିଭଳି ଭାବରେ ଯେଉଁ ୱାଟର ଆଣ୍ଡ ଇଥାନଲ, ଇଏ ହେଉଛି ଗୁଗୁଲରେ ମୁଁ ସର୍ଚ୍ଚ କରିଥିଲି, the water and ethanol bind together and become heavier than the petrol, ଅର୍ଥାତ୍ ପେଟ୍ରୋଲ ଆଉ ଇଥାନଲ ଯଦି ମିଶି ରହିବ ତାହେଲେ ଯଦି ପାଣି ସହ ସଂସ୍ପର୍ଶରେ ଇଥାନଲ ଆସିବ ତାହେଲେ ଆପେ ତଳେ ବସିଯିବ, ସେ ସମ୍ଭାବନାଟି ନିଶ୍ଚିତ ଭାବରେ ରହୁଛି। ଆପଣଙ୍କର ପେଟ୍ରୋଲ ଟାଙ୍କିରେ ମାନେ ଯେଉଁଠୁ ଆପଣ ତେଲ ପକାଉଛନ୍ତି ସେଠି ସେ ସମ୍ଭାବନା ମଧ୍ୟ ଉଦ୍ରେକ ହୋଇପାରେ, ଆପଣଙ୍କର ନିଜସ୍ୱ ଗାଡ଼ିରେ ଯେଉଁ ଗାଡ଼ିରେ ତେଲ ପକାଇଛନ୍ତି ସେଠି ମଧ୍ୟ ତାହା ଉତ୍ପନ୍ନ ହୋଇପାରେ। ତେଣୁ ଏଇ ଯେଉଁ ସ୍ଥିତିଟି ହେଉଛି ତା ଦ୍ୱାରା କ'ଣ ହେବ, ଠିକ୍ ଭାବରେ ଯଦି ମିଶ୍ରଣ ହୋଇନାହିଁ ପେଟ୍ରୋଲ ଆଉ ଇଥାନଲ ତାହେଲେ ନିଶ୍ଚିତ ଭାବରେ ସମସ୍ୟା ଉତ୍ପନ୍ନ ହୋଇପାରେ, ଯେଉଁ ସମସ୍ୟା ବୋଧହୁଏ ଲୋକେ ଅନେକ ଅଂଶରେ କିଛି କିଛି ସ୍ଥାନରେ ଭୋଗୁଛନ୍ତି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ମେକାନିକାଲ ତଥା ଅଟୋମୋବାଇଲ ଇଞ୍ଜିନିୟର ପ୍ରଫେସର ସନ୍ତୋଷ କୁମାର ହୋତା ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଉତ୍କଳ ପେଟ୍ରୋଲ ଡିଲର୍ସ ସଂଘର ସମ୍ପାଦକ ସଞ୍ଜୟ କୁମାର ଲାଠ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରଫେସର ସନ୍ତୋଷ କୁମାର ହୋତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ସତ ପ୍ରକୃତରେ କ'ଣ E20 ଫୁଏଲକୁ ନେଇ ଏତେ ତମ୍ବି ତୋଫାନ ହେଉଛି? ଆମେ ଦେଖୁଛେ ଯେ ଲୋକେ କହୁଛନ୍ତି, ଆମେ କହୁନାହୁଁ, କେବଳ ଲୋକେ କହୁଛନ୍ତି ଯେ ହଇରାଣ ହେଉଛନ୍ତି, କାହାର ଗାଡ଼ି ଖରାପ ହେଇଯାଉଛି, ତାକୁ E20 ସହିତ ଯୋଡ଼ା ଯାଉଛି। ଏ କଥା ଗୁଡ଼ିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଧନ୍ୟବାଦ।
ଆଜ୍ଞା।
ମୁଁ ବର୍ତ୍ତମାନ ଗୋଟେ ଭାଇଙ୍କ ପ୍ରତିକ୍ରିୟା ଶୁଣୁଥିଲି, ପେଟ୍ରୋଲ ପମ୍ପରୁ ଯିଏ ଭାଇ ପ୍ରତିକ୍ରିୟା ଦଉଥିଲେ, ସେ ଆକ୍ଚୁଆଲି ଠିକ ହିଁ ପ୍ରତିକ୍ରିୟାଟି ଠିକ ରଖିଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଇଥନଲର ଯଦି ଆମେ ଡେନ୍ସିଟି ଦେଖିବା, ଷ୍ଟାଣ୍ଡାର୍ଡ ଇଥନଲର ଡେନ୍ସିଟି, 99% ପିଓର ଇଥନଲର ଡେନ୍ସିଟି ଦେଖିବା, ସିଏ ଆରାଉଣ୍ଡ ଆପଣଙ୍କର 790 kg per meter cube around ଆସେ। ଆଉ ଷ୍ଟାଣ୍ଡାର୍ଡ ପେଟ୍ରୋଲର ଯଦି ଡେନ୍ସିଟି ଦେଖିବା, ସିଏ ଆମର ଷ୍ଟାଣ୍ଡାର୍ଡ ପେଟ୍ରୋଲ ଆସିବ 740 kg per meter cube। Vary କରେ ଷ୍ଟେଟ୍ ଟୁ ଷ୍ଟେଟ୍ ବି, ମାନେ depends upon the production process। ଯେତେବେଳେ ଆମେ E20 20% ethanol blend କରୁଛେ, ଆମର ତିନିଟା ପ୍ରୋସେସ ଅଛି ବ୍ଲେଣ୍ଡିଂର। ଡିଫରେଣ୍ଟ ଟାଇପ୍ସ ଅଫ ପ୍ରୋସେସ ଅଛି। ଗୋଟେ ପ୍ରୋସେସରେ ଆମେ ଫ୍ଲାସ୍ ବ୍ଲେଣ୍ଡିଂ କହୁ, ଯୋଉ ପ୍ରୋସେସରେ ଆପଣ ଇଥନଲକୁ ଗୋଟେ ଟ୍ୟାଙ୍କରେ ଭରି କରନ୍ତି। ଲେଟ୍ ସେ 20% ଇଥନଲ ଟ୍ୟାଙ୍କରେ ଭରି କଲେ, 80% ପେଟ୍ରୋଲ ଆପଣ ହାଇ ସ୍ପିଡରେ ସେଇ ଟ୍ୟାଙ୍କ ଭିତରକୁ ଛାଡ଼ିଲେ। ତ ସେଇଠି କ'ଣ ହୁଏ ନା, ଡାଇନାମିକାଲି ମିକ୍ସ ହେଇଯାଏ। ସେଇଟା ହଉଛି ଆପଣଙ୍କର ଫ୍ଲାସ୍ ବ୍ଲେଣ୍ଡିଂ ପ୍ରୋସେସ। ଆଉ ଗୋଟେ ବ୍ଲେଣ୍ଡିଂ ପ୍ରୋସେସ ହଉଛି ଯୋଉଟାରେ automated inline blending process, ଯୋଉଟାରେ ଆପଣଙ୍କର ଏଇ ପେଟ୍ରୋଲ ଆଉ ଇଥନଲ ଦିଟା ପାଇପ ଲାଇନରେ ଆସିବ, ହାଇ ପ୍ରେସରରେ ଗୋଟେ ଚାମ୍ବର ଭିତରେ ମିକ୍ସ ହେଇକି। ସେଇଟା ଗୋଟେ ପ୍ରୋସେସ ଅଛି। ଆଉ ଗୋଟେ ପ୍ରୋସେସ ଅଛି ଯୋଉଟା ହଉଛି ଅଲ୍ଟ୍ରାସୋନିକେସନ ପ୍ରୋସେସ। ଅଲ୍ଟ୍ରାସୋନିକେସନ ପ୍ରୋସେସରେ ଆମେ ସାଉଣ୍ଡ ୱେଭରେ ଗୋଟେ, ଲେଟ୍ ସେ ଗୋଟେ ଛୋଟିଆ ଲ୍ୟାବ୍ ସେଟଅପ୍ ମୁଁ ଆପଣଙ୍କୁ କହିବି। ଗୋଟେ କଣ୍ଟେନର ଅଛି, ସେଇ କଣ୍ଟେନର ଭିତରେ ଆମେ ଇଥନଲ ଆଉ ପେଟ୍ରୋଲ ବ୍ଲେଣ୍ଡ କରିଦବା। ମେଜରମେଣ୍ଟ ନେଇକି ତାକୁ ସୋନିକେଟ, ସାଉଣ୍ଡ ୱେଭରେ ତାକୁ ଆମେ ଏକ୍ସାଇଟ୍ କରିବା। ସାଉଣ୍ଡ ୱେଭରେ ଏକ୍ସାଇଟ୍ କଲେ ସେ ଭିତରେ କ୍ୟାଭିଟେସନ ପ୍ରଡ୍ୟୁସ ହୁଏ। ଆମର ସବୁ ଇଥନଲ ପାର୍ଟିକଲ ଗୁଡାକ ଏକ୍ଜିଷ୍ଟିଂ ପେଟ୍ରୋଲ କଣ୍ଟେଣ୍ଟ ଭିତରେ ହୋମୋଜିନିୟସଲି ମିକ୍ସ ହେଇଯାଏ। ତ ଏଇଟାକୁ ଆମେ କହୁଛେ this ମାନେ ଏଇଟାକୁ କହୁଛେ ଆମେ ପ୍ରୋସେସ ଯୋଉଟାରେ କି ଆମର ମିକ୍ସଚର ଷ୍ଟାବିଲିଟି ବଢଉଛେ, ବଟ୍ ରେଷ୍ଟ
ସେଇଠି ପ୍ରଶ୍ନ ଆସୁଛି ପ୍ରଫେସର ହୋତା ଯେ କିଭଳି ଭାବରେ ମାନେ ଫେଜ୍ ସେପାରେସନ୍ ବୋଲି ଯାହାକୁ କୁହାଯାଉଛି, ମଏଶ୍ଚର ଆଟ୍ରାକ୍ଟ କରି, କାରଣ ଯେମିତି ମୁଁ ଦେଖାଉଥିଲି ଯେ ଇଥାନଲ ହେଉଛି ହାଇଡ୍ରୋଫିଲିକ୍, ଅର୍ଥାତ୍ ପାଣିକୁ ଆକର୍ଷିତ କରିବ ଏବଂ ପାଣିକୁ ଆକର୍ଷିତ କରି ଯଦି ତା ସହିତ ପାଣି ମିଶିଯାଏ, ତାହେଲେ ତା ଓଜନିଆ ହେଇଯିବ ଏବଂ ପେଟ୍ରୋଲ ତଳକୁ ଚାଲି ଆସିବ। ସେ ସମ୍ଭାବନାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ଯେତେବେଳେ ଆମେ ଦେଖୁଛେ ବର୍ଷା ଦିନ, ମଏଶ୍ଚର ସବୁ ଜାଗାରେ, ହ୍ୟୁମିଡ଼ିଟି ସବୁ ଜାଗାରେ ରହିଛି?
ଆଜ୍ଞା, ତ ସେୟା ହଉଛି ଆପଣଙ୍କର ଯଦି ଆଟଲିଷ୍ଟ 5% ମଏଶ୍ଚର ବି ଆସିଯାଏ ଇଥନଲକୁ, ଆପଣ ଷ୍ଟୋରେଜ ଟ୍ୟାଙ୍କରେ ହଉ କି ପେଟ୍ରୋଲ ଟ୍ୟାଙ୍କରେ ହଉ, 5% ମଏଶ୍ଚର ବି ଆସିଗଲା, ସେଇଟା ବି ବହୁତ ଡେଞ୍ଜରସ୍। ଆପଣ ଇଥନଲ ସେଇ 5% ମଏଶ୍ଚରକୁ ଟ୍ରାପ୍ କରିଦିଏ। ହାଇଗ୍ରୋସ୍କୋପିକ ଇନ୍ ନେଚର କୁହାଯାଏ ତାକୁ, ହାଇଗ୍ରୋସ୍କୋପିକ। ତ ସିଏ ତାକୁ ଆବଜର୍ବ କରିଦିଏ। ଆବଜର୍ବ କରିଦେଲେ ଅଟୋମେଟିକାଲି ଫେଜ୍ ସେପାରେସନ ହେଇଯିବ, because water ଅଛି, ଇଥନଲ ଅଛି, ତାଙ୍କ ଡେନ୍ସିଟି ବଢିଯିବ, ସେମାନେ ତଳକୁ ବସିଯିବେ। ଉପରେ ଆପଣଙ୍କର ପେଟ୍ରୋଲ ରହିଯିବ, ତଳେ ଆପଣଙ୍କର
ଆଉ ସେଥିରେ ଗାଡ଼ି ଠିକ ଭାବରେ ଚାଲିପାରିବ ନାହିଁ।
ନା, ସେଥିରେ ଏଇ ପ୍ରୋସେସଟା କଣ୍ଟିନ୍ୟୁଅସଲି ହେଲେ, ଲେଟ୍ ସେ ଆଜି ଯଦି ଆମେ ସେଡିମେଣ୍ଟେସନ ହେଇଯାଉଛି, ଏଇ ପ୍ରୋସେସଟା ଯଦି ଆପଣଙ୍କର କଣ୍ଟିନ୍ୟୁଅସ ହେଲା ସିଷ୍ଟମ ଭିତରେ, ଆପଣଙ୍କ ଟ୍ୟାଙ୍କି, ବାଇକ୍ କି କାର ଟ୍ୟାଙ୍କିରେ କଣ୍ଟିନ୍ୟୁଅସ ଏଇ ପ୍ରୋସେସ ହେଲା, ଆପଣ ସେଇ ସେଡିମେଣ୍ଟେଡ ମିକ୍ସଚର ୟୁଜ କରୁଛନ୍ତି, କଣ୍ଟିନ୍ୟୁଅସ ପ୍ରୋସେସରେ ଆପଣଙ୍କର ଫିଲ୍ଟର ଜାମ୍ ହେଇଯିବ, ଆପଣଙ୍କର ଇଞ୍ଜେକ୍ଟର ଜାମ୍ ହେଇଯିବ।
ଓକେ, ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି କି, ଆମେ ଆଲୋଚନା କରିବା। ଆମ ସହିତ ଯେହେତୁ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମ୍ପାଦକ ସଞ୍ଜୟ ଲାଟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲାଟ, ଯେଉଁଭଳି ଭାବରେ ଏଇ ଯେଉଁ ଗାଡ଼ି କଥା କୁହାଯାଉ, ଏଇ ଯେଉଁ ଫେଜ୍ ସେପାରେସନ୍ କଥା କୁହାଯାଉଛି, ସେ ସମ୍ଭାବନା କେତେ ରହିଛି ଏବଂ ତାକୁ ପ୍ରତିହତ କରିବା ପାଇଁ ବ୍ୟବସ୍ଥା ପ୍ରକୃତରେ ପେଟ୍ରୋଲ ପମ୍ପରେ ହେଇଛି ନା ନାହିଁ, ଯେତେବେଳେ ପେଟ୍ରୋଲ ପ୍ରୋକ୍ୟୁର କରାଯାଉଛି?
ନମସ୍କାର। ଦେଖନ୍ତୁ ମୃଣାଲ ବାବୁ, 2013-14ରୁ ଏଥନଲ ବ୍ଲେଣ୍ଡିଂ ଆରମ୍ଭ ହେଲା। ସେ 1.5%ରୁ ଆରମ୍ଭ କରି 20% ପହଞ୍ଚିଲା। ଆମେ ଏତେ ଦିନର ଟ୍ରାନଜିଟ୍ ପିରିୟଡ ଭିତରେ କେବଳ ଆକ୍ସିଡେଣ୍ଟାଲ କେସ୍ କେତୋଟି ଦେଖୁଛେ ଭାରତ ବର୍ଷ ଭିତରେ, ଯୋଉଠି କି ପାଣି, ବର୍ଷା ପାଣି ଆକ୍ସିଡେଣ୍ଟାଲି ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କକୁ ଏଣ୍ଟର କରିବା ଯୋଗୁଁ ଏଥନଲ ସେପାରେସନ, ପାଣି ସହିତ ମିଶିବା ଯୋଗୁଁ ପେଟ୍ରୋଲରୁ ଅଲଗା ହେଇଥିଲା।
ମାନେ ଡାଇରେକ୍ଟ ୱାଟର ସଂସ୍ପର୍ଶରେ ନ ଆସିଲେ ମଏଶ୍ଚର ସହିତ ଆସିଲେ ମଧ୍ୟ ହୋଇପାରେ?
ହେଇପାରେ, ସାଇନ୍ସ କହିପାରେ, ସେଟା ସାଇନ୍ସ କହୁଥିବ। କିନ୍ତୁ ଆମର ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କରେ ତାର ଅର୍ଥ ହଉଛି ଯେ 5% ମଏଶ୍ଚର ହଉନାହିଁ, ସେଥିପାଇଁ କେବେ ବି ସେପାରେସନ ହେଇନାହିଁ।
ସବୁ ପେଟ୍ରୋଲ ପମ୍ପରେ ବ୍ୟବସ୍ଥା କରାଯାଇଛି?
ସବୁ ପେଟ୍ରୋଲ ପମ୍ପରେ ଦେଖନ୍ତୁ ଅଟୋମେସନ ସିଷ୍ଟମ ଅଛି। ସେଥିରେ ଆଜିକା ଡେଟ୍ରେ ୱାଟର ଡିଟେକ୍ଟର ଲାଗିଛି, ଯୋଉଥିରେ କି ପାଣିର ସ୍ତର ଟିକେ ଉପରକୁ ଆସିଲା ମାତ୍ରେ ଗୋଟେ ଲେଭେଲ ଦିଆହେଇଛି ଯେ ଏଇ ଲେଭେଲକୁ ୱାଟର ଟଚ୍ କଲା ମାନେ ସାଙ୍ଗେ ସାଙ୍ଗେ ଡିସ୍ପେନ୍ସିଂ ବନ୍ଦ ହେଇଯିବ। ତାର ଅର୍ଥ ତେଲ ବିକ୍ରି କରିପାରିବ ନାହିଁ ଡିଲର ଚାହିଁଲେ ମଧ୍ୟ। ସେଫ୍ଟି ମେଜର୍ସ ସଫିସିଏଣ୍ଟଲି ନିଆ ହେଇଛି।
ଏଇଥିପାଇଁ କି ଯେ ଏଥନଲ ପ୍ରୋଜେକ୍ଟ ଏତେ ବଡ ପ୍ରୋଜେକ୍ଟ, ଏଟା ବିଶ୍ୱରେ ମାନେ ଏନର୍ଜି ସିକ୍ୟୁରିଟି ପାଇଁ ଆଜିଠୁ ଯେତୋଟି ଦେଶ ଆପଣେଇଛନ୍ତି ଏବଂ ଆଗାମୀ ଦିନରେ ଅନ୍ୟ ଦେଶ ମଧ୍ୟ ୟାକୁ ଆପଣେଇବେ, କାରଣ ସମସ୍ତଙ୍କ ପାଖରେ କ୍ରୁଡ ଅଏଲ ନାହିଁ, ଗ୍ୟାସର ରିଜର୍ଭ ନାହିଁ, ଆଉ ଅଲ୍ଟରନେଟିଭ ଏନର୍ଜି ସୋର୍ସ ସମ୍ପୂର୍ଣ୍ଣ ଏନର୍ଜି ରିକ୍ୱାରମେଣ୍ଟ ଗୋଟେ ଦେଶର ପୂରଣ କରିପାରିବ ନାହିଁ। ସୋ ଏଥନଲ ବି ତା ଦେହରେ ଗୋଟେ ପୋର୍ସନ। ଆମେ ତାର ଯଦି କୌଣସି ଡିମେରିଟ ଅଛି, ତାହେଲେ ଆମେ ନିହାତି ସରକାରଙ୍କ ନଜରକୁ ଆଣିବା ଦରକାର।
ଶ୍ରୀଯୁକ୍ତ ଲାଠ, ଯୋଉ କଥା ଆପଣ କହିଲେ ଯେ ସେନ୍ସର ରହିଛି, ଯଦି ମଏଶ୍ଚର କଣ୍ଟେଣ୍ଟ ଅଧିକ ରହେ, ତା ଯୋଉ ଆଶଙ୍କା ଯୋଉଥିପାଇଁ କୁହାଯାଉଛି ଫେଜ୍ ସେପାରେସନ୍, ଅର୍ଥାତ୍ ମାନେ ତଳେ ବସିଯିବ ଇଥାନଲ ଏବଂ ଯିଏ ଶେଷ ଆଡ଼କୁ ଯିବ ସେ କେବଳ ଇଥାନଲ ନେବାର ସମ୍ଭାବନା କଥା ଚର୍ଚ୍ଚା ମାନେ ଆଲୋଚନା କରାଯାଉଛି, ଯୁକ୍ତି ଯୁକ୍ତତା ତାର ଦର୍ଶାଯାଉଛି। କିନ୍ତୁ ଗାଁ ଗହଳିରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ଯେଉଁଠି ଆମେ ଦେଖୁଛେ ବହୁ ସମୟରେ ଗାଁ ଗହଳି କ'ଣ, ଆପଣ ରାଜଧାନୀରେ ବି ଆଡଲ୍ଟରେସନ୍ ପାଇଁ ମଧ୍ୟ ଯେଉଁ ଚେକ୍ ହୁଏ, ସେଇଥିରେ ବହୁ ସମୟରେ ଧରପଗଡ଼ ମଧ୍ୟ କରାଯାଇଛି। ଅନ୍ତତଃ ସେଇ ସମ୍ଭାବନା ଯେଉଁଠି ରହୁଛି, ଆମେ ଆଶା କରିପାରିବା କି ଯେ ଗାଁ ଗହଳିରେ ଯେଉଁ ଛୋଟ ମୋଟ ପେଟ୍ରୋଲ ପମ୍ପ ସବୁ ସେଇଠି ରହିଛି, ସେଠି ସେନ୍ସର ପୁରା ଆକ୍ଟିଭେଟେଡ୍, ପୁରା ଆକ୍ଟିଭ ରହିଥିବ ଏବଂ ସେଠି କୌଣସି ପ୍ରକାର ସମସ୍ୟା ହେଉନଥିବ, ସେଠି ତେଲ ପକାଇଲେ ଲୋକେ ହଇରାଣ ହେଉନଥିବେ? ରିପୋର୍ଟ ତ ଆସୁଛି ନା, ଅନେକ ଲୋକ ଏଇଭଳି ଭାବରେ ଆପତ୍ତି ଅଭିଯୋଗ ଉଠାଉଛନ୍ତି।
ନାଇଁ, ମୁଁ କହୁଛି ଆପଣଙ୍କୁ ଯେ ସେନ୍ସର ଛଡା ବି ଯେବେଠୁ ଏଥନଲ ବ୍ଲେଣ୍ଡିଂ ଆରମ୍ଭ ହେଲା, ଯୋଉଠି ମିନିମମ୍ ଟ୍ୟାଙ୍କରେ ଷ୍ଟକ୍ ଲେଭେଲ 1000-1200 ଲିଟର ରହୁଥିଲା, ତାକୁ ଇନକ୍ରିଜ କରିକି 3000 ଲିଟରକୁ କରିଦିଆଗଲା। ତାର ଅର୍ଥ 3000 ଲିଟର ପର୍ଯ୍ୟନ୍ତ କୌଣସି ତେଲ ସକ୍ସନ ହେଇକିରି କନଜ୍ୟୁମରର ଗାଡିକୁ ଯାଇପାରିବ ନାହିଁ। ଯେତେବେଳେ ବି ଯଦି ବି ବାଇଚାନ୍ସ ମଏଶ୍ଚର ଯୋଗୁଁ ସେପାରେସନ ହେଲା, ସିଏ ଡିଲରର ଟ୍ୟାଙ୍କରେ ହିଁ ରହିଯିବ, ସିଏ କେବେ ବି କଷ୍ଟମର ଗାଡିକୁ ଯାଇପାରିବ ନାହିଁ। ତ ଏଇଟା ମାନେ ସେଫ୍ଟି ମେଜର୍ସରେ କୌଣସି ଅଭାବ ରହିନାହିଁ। ନହେଲେ ଆପଣ ଚିନ୍ତା କରନ୍ତୁ, ଭାରତ ବର୍ଷରେ ଆଜି 1 ଲକ୍ଷରୁ ଅଧିକା ପେଟ୍ରୋଲ ପମ୍ପ ଅଛି ଏବଂ ଯେତୋଟି ଖାଉଟି ଅଛନ୍ତି, ସମସ୍ତେ ଯଦି E20 petrol ପାଉଛନ୍ତି ନଭେମ୍ବର 2025 ଠାରୁ, ଆଜି ପର୍ଯ୍ୟନ୍ତ ରୋଡରେ ତ ଗାଡି ଗୁଡା ଖାଲି ସବୁ ବନ୍ଦ ବାନ୍ଧ ହେଇକିରି ସବୁ ରୋଡ ଜାମ୍ ହେଇଯାନ୍ତାନି।
କିନ୍ତୁ ପ୍ରଫେସର ହୋତା, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେହେତୁ ମାନେ ଲୋକଙ୍କ ମନରେ ଆଶଙ୍କା ରହୁଛି E20 ତେଲ ପକାଇଲେ ଗାଡ଼ି ଖରାପ ହୋଇଯିବ, କେଉଁ ପ୍ରକାରର ଗାଡ଼ି ଖରାପ ହୋଇପାରେ ବା କେଉଁ ପ୍ରକାର ଗାଡ଼ି ପାଇଁ ଏହା କାରଣ ସିଆମ୍ ମଧ୍ୟ ସେ କଥାଟି କହୁଛି, Society of Automobile Indian Automobile Association ମଧ୍ୟ ସେଭଳି ଭାବରେ ମନ୍ତବ୍ୟ ରଖୁଛି ଯେ E10 ଗୋଟେ ବିକଳ୍ପ ରହିବା କଥା।
ଆଜ୍ଞା, ଲାଟ ସାର୍ ଏବେ ଯାହା ବି ପ୍ରତିକ୍ରିୟା ରଖିଥିଲେ ସମ୍ପୂର୍ଣ୍ଣ ଠିକ କଥା। ସେ ଯାହା ବି ସେଫ୍ଟି ମେଜର୍ସ ନଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, storage tank dealer ମାନଙ୍କର ପୁରା ସବୁବେଳେ ଫିଲ୍ ରହିବା ଦରକାର।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ କୋଉ ପ୍ରକାର ଗାଡ଼ିରେ ଖରାପ ହେବାର ସମ୍ଭାବନା ରହିଛି?
50% ମୁଁ ବୁଝିଗଲି। ଖରାପ ହବାର ସମ୍ଭାବନା ରହିଛି ଆପଣଙ୍କର ଲଙ୍ଗ ଟର୍ମ ୟୁଜେସରେ, let's say 4-5 years ଡ୍ୟୁରେସନରେ ଆପଣ ଯଦି କଣ୍ଟିନ୍ୟୁଅସଲି ୟୁଜ ହଉଛି, ଆପଣଙ୍କର ଟ୍ୟାଙ୍କରେ କରୋଜନ ହବ, ଆପଣଙ୍କର ଇଞ୍ଜେକ୍ଟର ରେ ପ୍ରୋବ୍ଲେମ୍ସ ଆସିବ। କାହିଁକି ସେଗୁଡାକ ଇଲାଷ୍ଟୋମର୍ସ ସେଗୁଡାକ ସେ
ମାନେ ଯୋଉ ଇଞ୍ଜେକ୍ସନ ଟେକ୍ନୋଲୋଜି କଥା ଆପଣ କହୁଛନ୍ତି ବି
fuel injection ସିଷ୍ଟମରେ ଆପଣ ପ୍ରୋବ୍ଲେମ୍ସ ଆସିବ, କ୍ଲଗ୍ ହେଇପାରେ ଫୁଏଲ ଇଞ୍ଜେକ୍ଟର୍ସ ଆପଣଙ୍କର, ଫିଲ୍ଟର କ୍ଲଗ୍ ହେଇପାରେ, ଏଇ ସବୁ ଇସ୍ୟୁଜ ଗୁଡାକ ଆସିବ। ଆଉ ସେଇ ଇସ୍ୟୁଜ ଗୁଡାକୁ ରିପ୍ଲେସ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରିସର୍ଚ୍ଚ କଣ୍ଟିନ୍ୟୁଅସଲି ଚାଲିଛି। ଆପଣଙ୍କ ଫୁଏଲ ଇଞ୍ଜେକ୍ଟର ମେଟେରିଆଲ ଚେଞ୍ଜେସ୍ ହଉଛି, ଟ୍ୟାଙ୍କରେ କରୋସିଭ ରେଜିଷ୍ଟାଣ୍ଟ ପେଣ୍ଟ କୋଟିଂ ସବୁ ଆସିଗଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଆମେ ଭୟ କରୁଛେ କି ନାଇଁ E20 ଆମ ପାଇଁ, E20 ଆମେ ୟୁଜ କଲେ ପ୍ରୋବ୍ଲେମ ହବ, ଏତେଟା ପ୍ରୋବ୍ଲେମେଟିକ ନୁହଁ। E20 ଗୋଟେ ସେଫ୍ ଲିମିଟ ଆଉ ଆମେ ତାକୁ ୟୁଜ କରିପାରିବା।
E20 ଗୋଟେ ସେଫ୍ ଲିମିଟ୍, କିନ୍ତୁ ଲୋକଙ୍କର ପ୍ରଶ୍ନ ରହୁଛି। ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଶେଷ ପ୍ରତିକ୍ରିୟା ଆପଣଙ୍କ ଏଠି ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଯେଉଁ ଆଶଙ୍କା ଲୋକଙ୍କ ମନରେ ଆସୁଛି ମଧ୍ୟ, ସେ ତାକୁ ଜଷ୍ଟିଫାଇ ମଧ୍ୟ କରୁଛନ୍ତି। ଆମେ ଦେଖୁଥିଲେ ଜଣେ ଭାଇ କିଭଳି ଭାବରେ କହୁଥିଲେ ଯେ ତାଙ୍କର 5ରୁ 6% ମାନେ ଯାହା ଆମେ ଆଲୋଚନା ବି କରୁଛେ ଯେ 6% ପାଖ 6ରୁ 7% E20 fuel ଦ୍ୱାରା ମାଇଲେଜ କମିପାରେ। ମାଇଲେଜ ଯେତେବେଳେ କମୁଛି, ସ୍ୱାଭାବିକ ଭାବରେ ଲୋକେ ଆଶା କରୁଥିଲେ ଯେ ତେଲ ରେଟ୍ କମିଯିବ। ତେଲ ରେଟ୍ ତ ସେତିକି ହିଁ ଦେଉଛନ୍ତି ଇଥାନଲ ପାଇଁ ଯେତିକି, ମାନେ ପେଟ୍ରୋଲ ଇଥାନଲ ମିଶ୍ରିତ ବ୍ଲେଣ୍ଡେଡ୍ ପେଟ୍ରୋଲ ପାଇଁ ଯେତିକି ଦେଉଛନ୍ତି, ଆଗରୁ ଯେତିକି ଥିଲା। ତେଣୁ ସେଇଠି ଲୋକଙ୍କ ମନରେ ଆସୁଛି ଯେ ଆମର ଗାଡ଼ି ଖରାପ ହେଲେ ତା ପାଇଁ ଉତ୍ତରଦାୟୀ କିଏ ହେବ? ଯଦି ମାନେ ଆମେ ମାଇଲେଜ କମ୍ ପାଉଛୁ, ତା ପାଇଁ ଉତ୍ତରଦାୟୀ କିଏ ହେବ?
ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ଆସିବ ଏବଂ ସରକାର ଯେତେବେଳେ ଗୋଟେ ଜିନିଷକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ଲୋକଙ୍କ ଦ୍ଵାରା ହିଁ ସରକାର ଇଲେକ୍ଟ ହୁଅନ୍ତି, ଯଦି କାହାର ବି କୌଣସି ନିଜର ଏକ୍ସପିରିଏନ୍ସ ଅଛି, ସେ ସରକାରଙ୍କ ସହିତ ସେୟାର କରିପାରିବେ ଯେ ଆମେ ଏଥନଲ ବ୍ୟବହାର କରିବା ଯୋଗୁଁ ଏଇଆ ହେଲା। ଯଦି ସଂଖ୍ୟାଧିକ ଲୋକଙ୍କର ଫିଡବ୍ୟାକ୍ ଆସିବ ସରକାରଙ୍କ ପାଖକୁ, ଗତକାଲି ତ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ ଆମେ ଓପେନ ଅଛୁ ସଜେସନ୍ସ ପାଇଁ କି ଯଦି
କିନ୍ତୁ 6ରୁ 7% କମୁଛି ନା, ନୀତି ଆୟୋଗ ରିପୋର୍ଟ ମଧ୍ୟ ସେଭଳି ଭାବରେ ଦର୍ଶାଉଛି।
ନୀତି ଆୟୋଗର ରିପୋର୍ଟ ସାଇଣ୍ଟିଫିକାଲି କହିଥିଲା ଯେ ଯେହେତୁ ୟାର ମାନେ ଏଥନଲର ପୋଡ଼ିବା ଶକ୍ତିଟା କମ, ସେଥିପାଇଁ କି ସେ ସାଇନ୍ସ ଅନୁସାରେ ସେ କହିଲା ଯେ 5ରୁ 6% କମି ଯାଇପାରେ ମାଇଲେଜ, କମି ଯିବ, ଗ୍ୟାରେଣ୍ଟିଡ ନୁହଁ।
ତେଣୁ ଯଦି ସେଇ ପ୍ରକାର ସ୍ଥିତି ରହୁଛି, ତାକୁ ନିଶ୍ଚିତ ଅନୁଶୀଳନ କରାଯିବାର ଆବଶ୍ୟକତା ରହିଛି। ଅନୁଶୀଳନ ବା ତାକୁ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ସାମ୍ପଲ୍ ହିସାବରେ ବ୍ୟବହାର କରାଯାଇପାରିବ ନାହିଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ସରକାର ନିଶ୍ଚିତ ସେ ବାବଦରେ ଚିନ୍ତା କରିବେ ଏବଂ ଯଦି ଲୋକଙ୍କ ମନରେ ମାନେ ପ୍ରଶ୍ନ ଉତ୍ପନ୍ନ ହେଉଛି, ସେମାନେ ସମସ୍ୟା ଭୋଗୁଛନ୍ତି, ତାହେଲେ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି, ବାସ୍ତବିକତାକୁ ନଜରରେ ରଖି ହିଁ ପଦକ୍ଷେପ ନେବାକୁ ପଡ଼ିବ। ଲୋକଙ୍କର ଗାଡ଼ି ଖରାପ ହେଉ ସରକାର କେବେ ଚାହିଁବେ ନାହିଁ, ଲୋକେ ହଇରାଣ ହୁଅନ୍ତୁ ଏକଥା ମଧ୍ୟ ଆମେ ଆଶା କରିବା ସରକାର କେବେ ଚାହିଁବେ ନାହିଁ। ତେଣୁ ଅନ୍ତତଃ ଯାହା ପ୍ରଯୁଜ୍ୟ, ଯାହା ଠିକ୍, ସେଇ କଥା ଆଧାରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି E20 କୋରୋଡ଼ କରୁଛି ଆପଣଙ୍କ ଇଞ୍ଜିନ୍କୁ ବା ଖରାପ କରୁଛି, ତାହେଲେ ନିଶ୍ଚିତ ତାକୁ ତାର ବିକଳ୍ପ ରହିବା କଥା। E10 କଥା ମଧ୍ୟ ଯେଉଁ ଅଟୋମୋବାଇଲ୍ ଆସୋସିଏସନ୍ ପକ୍ଷରୁ ମଧ୍ୟ କୁହାଯାଉଥିଲା ବିକଳ୍ପ ଭାବରେ ରଖିବା ପାଇଁ। ତେଣୁ ନିଶ୍ଚିତ ଗୁରୁତ୍ୱର ସହିତ ସରକାର ଆକୁ ଚିନ୍ତା କରି ପରବର୍ତ୍ତୀ ପଦକ୍ଷେପ ନେଇପାରନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ କୁମାର ଲାଠ ଏବଂ ପ୍ରଫେସର ସନ୍ତୋଷ କୁମାର ହୋତା, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।